ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ନିରୁପମା ବ୍ଲଗ୍ସକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଗଛଟି ହେଉଛି ମନିପ୍ଲାଣ୍ଟ ଗଛ। ଆପଣମାନେ ଏଇ ଗଛଟିକୁ ନିହାତି ଭାବେ ରଖନ୍ତୁ ଘରେ। ଘରେ ଯଦି ଏଇ ଗଛଟିକୁ ସ୍ଥାନ ଦେଉଛନ୍ତି, ଅର୍ଥ ଅଭାବ ହେବ ନାହିଁ। ଯଦି ଆପଣଙ୍କର ଅର୍ଥ ସମସ୍ୟା ଲାଗି ରହୁଛି, କିଛି ବି ପଇସା ପତ୍ର ରହୁନି, ଆପଣ ରୋଜଗାର କରୁଛନ୍ତି, ପଇସା ରହୁନି, ଆପଣଙ୍କର କିଛି ବି ପଳେଇ ଯାଉଛି, ରୋଗରେ ଯାଉଛି କିମ୍ବା କୌଣସି ଭାବରେ ଚାଲିଯାଉଛି ପଇସା ପତ୍ର, ତାହେଲେ ଏଇ ଗଛଟି ନିହାତି ଭାବରେ ରଖନ୍ତୁ। କିନ୍ତୁ ରଖିଲେ ଆପଣ କେଉଁ ଦିଗରେ ରଖିବେ, ଏ ଜାଗାଟି କ'ଣ, ସେଇ କେଉଁ ଜାଗାରେ ରଖିଲେ ଆପଣଙ୍କ ଘର ପାଇଁ ଶୁଭ ହୋଇଥାଏ। ଏଇ ଗଛଟି ଆପଣଙ୍କ ଘରକୁ ସକାରାତ୍ମକ ଆଣେ, ନକାରାତ୍ମକ ଦୂରେଇ ଦିଏ। ଏଇ ଗଛଟି ଫ୍ରେଣ୍ଡସ୍ ଯେତେବେଳେ ରଖିବେ, ଆପଣ କେଉଁ ଗମଲାରେ ରଖିବା କଥା, ଫ୍ରେଣ୍ଡସ୍ ମୁଁ କହୁଛି ଆପଣଙ୍କୁ। ଗମଲାଟି ଯଦି ଆପଣଙ୍କର ରେଡ଼୍ କିମ୍ବା ୟେଲୋ ହେଇଛି, ତାହେଲେ ଆପଣଙ୍କର ଶୁଭ ହୋଇଥାଏ। ଆପଣ ଏଇ ଗମଲାଟିକୁ ରେଡ଼୍ କିମ୍ବା ୟେଲୋ ଗମଲାରେ ଲଗେଇ ରଖନ୍ତୁ ଆଉ ଗଛଟିର କେୟାର ନେଉଥାନ୍ତୁ। କେୟାର ନେଲେ ହିଁ ଆପଣଙ୍କର ଗଛରେ ଯେତେ ଗ୍ରୋଥ୍ ହେବ, ଆପଣଙ୍କର ଗଛ ଯେତେ ସୁସ୍ଥ ସବଳ ହୋଇ ଗଛଟି ବଢ଼ିବ, ଆପଣଙ୍କର ଗ୍ରୋଥ୍ ହେବ, ସେତେ ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ, ଆପଣଙ୍କ ଘରୁ ନେଗେଟିଭ୍ ଏନର୍ଜି ଦୂରେଇ ଯିବ। ତାହେଲେ ଏଇ ଗଛଟିକୁ ଆମେ କେଉଁ ସ୍ଥାନରେ ରଖିବା? ଗଛର ଯେଉଁ ରଖିବେ ଆପଣ ଗମଲାଟି, ସେ ଗମଲାର ଚତୁଃପାର୍ଶ୍ୱ ଆପଣ ଦେଖିବେ ସେ ପାଖାପାଖି ନିର୍ମଳ ରଖିବେ। ଆପଣ ଯଦି ଚତୁଃପାର୍ଶ୍ୱ ଗନ୍ଧିଆ କରି ରଖୁଥିବେ, ତାହେଲେ ଆପଣଙ୍କ ଘରକୁ ଖରାପ ହୋଇଥାଏ। ଆପଣଙ୍କର ମଧ୍ୟ ଏଇ ଯେଉଁ ପଜିଟିଭ୍ ଏନର୍ଜି ବଦଳରେ ନେଗେଟିଭ୍ ଏନର୍ଜି ଆସିବ। ସେଥିପାଇଁ ତା'ର ଚତୁଃପାର୍ଶ୍ୱ ସଫା ରଖନ୍ତୁ। ଆଉ ଗୋଟିଏ କାମ କରିବେ, ଆପଣ ତାକୁ କିଛି ଗନ୍ଧିଆ ପାଣି, ଘର ପୋଛା ପାଣି ହେଉ କି ଘର ଆପଣ ଲୁଗାପଟା ସଫା କରିଦେଲେ ସେ ପାଣିଟି ଦେଇଦେଲେ, ସେମିତି ପାଣି ଦେବେନି। କାରଣ ହେଉଛି କ'ଣ, ଏଗୁଡ଼ିକ ହେଉଛି ବାସ୍ତୁ ପ୍ଲାଣ୍ଟ, ସୂକ୍ଷ୍ମ ପ୍ଲାଣ୍ଟ। ଆପଣ ଯଦି ଏଇ ପାଣି ଗୁଡ଼ିକ ଦେବେ, ସେ ଗଛଟି ମରିଯିବ, ସେ ଗଛ ବଞ୍ଚିବ ନାହିଁ, ଆପଣଙ୍କ ଘରକୁ ମଧ୍ୟ ଖରାପ ହେବ। ସେଥିପାଇଁ ଆପଣ ଏସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଏଇ ଗଛଟିକୁ ଆପଣ ରଖିବେ କେଉଁଠି ନା ପୂର୍ବ ଦକ୍ଷିଣ କର୍ଣ୍ଣର, ପୂର୍ବ ଦକ୍ଷିଣ କର୍ଣ୍ଣର ଆଗ୍ନେୟ କୋଣ। ଏଇ ଆଗ୍ନେୟ କୋଣରେ ଯଦି ଏଇ ମନି ପ୍ଲାଣ୍ଟଟି ରଖୁଛନ୍ତି, ତାହେଲେ ଆପଣଙ୍କ ଘରକୁ ବହୁତ ଶୁଭ ହୋଇଥାଏ, ସକାରାତ୍ମକ ମଧ୍ୟ ଆସିଥାଏ। ଆପଣଙ୍କର ଏଇ ଦିଗଟି ନିହାତି ଭାବରେ ଦରକାର। ଆପଣ ଯେଉଁଠି ବି ରଖିଲେ ହେବନି ଫ୍ରେଣ୍ଡସ୍, ଆପଣ ଦେଖିବେ ପୂର୍ବ ଦକ୍ଷିଣ କର୍ଣ୍ଣର ଏଇ ଦିଗରେ ରଖିବେ। ଯଦି ଆପଣଙ୍କର ଦକ୍ଷିଣ କର୍ଣ୍ଣରରେ ଠିକ୍ ଭାବରେ ଆସୁନି, ତାହେଲେ ଆପଣ ରଖିନେବେ ପୂର୍ବରେ, ତାହେଲେ ଆପଣଙ୍କର ଠିକ୍ ହେବ। ଆପଣ କିନ୍ତୁ ଚେଷ୍ଟା କରିବେ ଆଗ୍ନେୟ କୋଣ ଦକ୍ଷିଣ ପୂର୍ବ ଦିଗରେ ରଖିବା ପାଇଁ। ଗଛଟିକୁ ଆପଣ ତଳକୁ ବଢ଼େଇବେନି। ଯଦି ଗଛଟି ତଳକୁ ଏମିତି ବଢ଼ିକି ତଳକୁ ଆସୁଛି, ଆପଣଙ୍କର ଏମିତି ଭୂମି ସ୍ପର୍ଶ କରି ଯାଉଛି, ତାହେଲେ ଆପଣଙ୍କ ଘରେ ଅର୍ଥ ଅଭାବ ଦେଖାଦେବ, ଡିକ୍ରିଜ୍ ଦେଖାଯିବ, ଇନକ୍ରିଜ୍ ଦେଖାଦେବନି। ସେଥିପାଇଁ ଆପଣମାନେ ଗଛର ଡାଳକୁ ତଳକୁ ନ ନେଇ ଆପଣ ଉପରକୁ ନେବେ। ଯେତେ ଉପରକୁ ନେଲେ ହିଁ ସେଇଠି ଇନକ୍ରିଜ୍ ହେବ, ଆପଣଙ୍କର ପଇସା ପତ୍ର ରହିବ, ଆପଣଙ୍କର ପଇସା ଅଭାବ ହେବନି, ଆପଣଙ୍କର ବ୍ୟାଙ୍କ ବାଲାନ୍ସ ବଢ଼ିବ, ଆପଣଙ୍କ ଘରେ ସବୁକିଛି ସମ୍ଭବ ହେବ। ଆପଣ ଏଇସବୁ ପ୍ରତି ଧ୍ୟାନ ଦିଅନ୍ତୁ। ଆଉ ଗଛର କେୟାର ନେବା ପାଇଁ ମୋର ମଧ୍ୟ ଆଉ ଗୋଟିଏ ଚ୍ୟାନେଲ୍ ଅଛି। ସେଇ ଚ୍ୟାନେଲ୍ର ନାଁ ହେଲା ଓଡ଼ିଶା ବ୍ଲଗର ନିରୁପମା। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍କୁ କ୍ଲିକ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଆସିବ। ଆପଣମାନେ ତାହେଲେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ଯିବ, ଆପଣମାନେ ଦେଖିବେ, ଗଛର ମଧ୍ୟ କେୟାର ନେଇଯିବେ। ଖାଲି ବାସ୍ତୁ ପ୍ଲାଣ୍ଟ ରଖିଦେଲେ ହେବନି ଫ୍ରେଣ୍ଡସ୍, ତାର ମଧ୍ୟ କେୟାର ନେବା ପାଇଁ ଆବଶ୍ୟକ। ଯଦି ଆପଣଙ୍କର ଗଛ ମରିଯାଏ, ଆପଣଙ୍କର ମଧ୍ୟ ଘରକୁ ଅଶୁଭ ହେବ, ଆପଣଙ୍କର ପଇସା ପତ୍ର ଖରାପ ହେବ। କାହିଁ କ'ଣ ଖରାପ ହେବ ନା ପଇସା ପତ୍ର କିଏ ନେଲେ, ଆପଣଙ୍କୁ ଧାର ନେଇଛନ୍ତି ଦେବେନି, କି କ'ଣ କିଛି ଗୋଟେ ବଡ଼ ଏମିତି ରୋଗ ହେଇଯିବ, କିଛି ଅଘଟଣ ହେଇଯିବ, ପଇସା ପତ୍ର ଚାଲିଯିବ, ଏଇସବୁ ପ୍ରୋବ୍ଲେମ୍ କ୍ରିଏଟ୍ ହେବ।
ସେଥିପାଇଁ ଆପଣମାନେ ଗଛର ମଧ୍ୟ କେୟାର ନେବା ଆବଶ୍ୟକ। ସେମିତି ଗଛଟିକୁ ଛାଡ଼ି ଦିଅନ୍ତୁନି। ଏଇ ଗଛଟି ଯେତେ ଆପଣଙ୍କର ବଢ଼ି ଉପରକୁ ଯିବ, ଆପଣଙ୍କର ସେତେ ଇନକ୍ରିଜ୍ ହେବ, ଆପଣଙ୍କର ପଇସା ପତ୍ର ବିଲକୁଲ ବି ଅଭାବ ଦେଖାଦେବନି। ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଭଲ ଲାଗିଛି ଭିଡ଼ିଓଟି, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଏମିତି ସବୁ ଭିଡ଼ିଓ ଆଣୁଥିବି ଏଇ ଚ୍ୟାନେଲରେ, ଆପଣମାନେ ଦେଖୁଥିବେ। ମୁଁ ଆପଣଙ୍କୁ କାନ୍ଥ ଭାଙ୍ଗିବାକୁ କହୁନି ନା ଘର ଭାଙ୍ଗିବାକୁ କହୁନି, କେବଳ ଏମିତି ଗୋଟିଏ ଗୋଟିଏ ରିମେଡ଼ି ଦେଉଛି। ଆପଣମାନେ ଦେଖନ୍ତୁ ନା, ଗୋଟିଏ ଗଛ ଦ୍ୱାରା ଆମର କେତେ ଉନ୍ନତି ହେଉଛି। ଆପଣ ଦେଖନ୍ତୁ, ନିଶ୍ଚିତ ଭାବରେ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, କମେଣ୍ଟ ମଧ୍ୟ ଦିଅନ୍ତୁ, ଜୟ ଶ୍ରୀରାମ ଲେଖିଦିଅନ୍ତୁ। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ଜୟ ଶ୍ରୀରାମ।